ଦେଖନ୍ତୁ, ଆମର ଦଳୀୟ କାର୍ଯ୍ୟକର୍ତ୍ତା ଯେତେ ବି ଅଛନ୍ତି, କେଉଁଝର ହେଲା ମୟୂରଭଞ୍ଜର ସମୁଦାୟ ଅଞ୍ଚଳରୁ କାଲି ଆସିଥିଲେ, ବ୍ୟକ୍ତିଗତ ଭାବରେ ତାଙ୍କୁ ସାକ୍ଷାତ କରିଛନ୍ତି, ସମ୍ବର୍ଦ୍ଧନା ଜଣାଇଛନ୍ତି। କିନ୍ତୁ ଆଜି ଭୋର ମାନେ ସକାଳ 9ଟାରୁ ତାଙ୍କର କାର୍ଯ୍ୟକ୍ରମ ଥିଲା, ପ୍ରଥମ ଶିବ ମନ୍ଦିରକୁ ଦର୍ଶନ କରିବା, ତାପରେ ତାଙ୍କର ହନୁମାନ ମନ୍ଦିରକୁ ଦର୍ଶନ କରିବା, ତାପରେ ତୃତୀୟରେ ଥିଲା ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା। ଏବଂ ସିଏ ଯେଉଁ ପରିବାରର ଲୋକ, ଯେଉଁ ସଂସ୍ଥାର ଲୋକ, ପ୍ରଜାପିତା ବ୍ରହ୍ମାକୁମାରୀ ଆଶ୍ରମକୁ ଯାଇକରି ବାବାଙ୍କୁ ଦର୍ଶନ କରିଥିଲେ। ପରମପିତା ପରମାତ୍ମା ଶିବ ବାବାଙ୍କୁ ସେ ଦର୍ଶନ କରି ଆସିଲେ। ଶେଷରେ ଆମର ଯେଉଁ ଆଦିବାସୀମାନଙ୍କର ଯେଉଁ ବିଶ୍ୱାସ, ଯେଉଁ ପ୍ରକୃତି ବିଶ୍ୱାସ ଅଛି, ପ୍ରକୃତି ପୂଜକ ଆଦିବାସୀମାନେ ଇଏ ଗଛକୁ ପୂଜା କରନ୍ତି, ପଥରକୁ ପୂଜା କରନ୍ତି, କାଠକୁ ପୂଜା କରନ୍ତି। ଇଏ ହେଲା ପ୍ରକୃତି ଆଦିବାସୀମାନଙ୍କର। ତ ଏ ଯାହାକୁ ଜାହିରା ବୋଲି କୁହନ୍ତି, ସେ ଜାହିରାକୁ ଆସିଲେ ବଡ଼ମହୁଲିଆ ଗ୍ରାମର ଜାହିରାରେ ସେ ମୁଣ୍ଡିଆ ମାରିଲେ, ଗୋସାଣରେ ମୁଣ୍ଡିଆ ମାରିଲେ ଯେ ସେ ଏଟା ବି ମାଗିଛନ୍ତି, ଆପଣଙ୍କ ସାଙ୍ଗରେ ଆମେ ଅଛୁ, ଆପଣଙ୍କର ଆଶୀର୍ବାଦ ଆମର ଏକାନ୍ତ କାମ୍ୟ ଏବଂ ଭବିଷ୍ୟତରେ ଇଏ ବିକାଶ ଉନ୍ନତି ଆଦିବାସୀମାନଙ୍କ ସବୁ ପ୍ରକାରର ଡେଭଲପମେଣ୍ଟ। ସେ ଯେବେରୁ ରାଜନୀତିରେ ପ୍ରବେଶ କରିଛନ୍ତି, କାଉନସିଲରରୁ ଆରମ୍ଭ କରି ଗଭର୍ଣ୍ଣର ପର୍ଯ୍ୟନ୍ତ, ଲୋକଙ୍କ ସହିତ ତାଙ୍କର ଗ୍ରାମାଞ୍ଚଳରେ ତାଙ୍କର ମିଶ୍ରଣ ବହୁତ ଭଲ ଏବଂ ସେ ଗୋଟେ ଆଧ୍ୟାତ୍ମିକ ଲାଇନର ଲୋକ।
ଆଚ୍ଛା, ଅତି ସରଳ ଜୀବନ ଯାପନ କରନ୍ତି,
ଅତି ସରଳ ଜୀବନଯାପନ ସେ କରିଛନ୍ତି ଏବଂ ତାଙ୍କର ଭିତରେ ଗର୍ବ, ଅହଙ୍କାର ଏସବୁ ଜିନିଷ ତାଙ୍କର ପାଖରେ ବିଲକୁଲ ନାହିଁ। ତେଣୁ ଆଶା ଆମର ଥିଲା ନିଶ୍ଚିତ ରୂପେ ସେ ତିନି ଜଣଙ୍କର ଆଦିବାସୀଙ୍କ ମଧ୍ୟରେ ଇଏ ଦିଦି ହିଁ ଏକ ନମ୍ବରକୁ।